ପୁଣି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ। ଭୁବନେଶ୍ୱର ଧଉଳି ଥାନା ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରି ସଶସ୍ତ୍ର ଡକାୟତ ହୋଇଛି। ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିବା ସହ ବାନ୍ଧି ଘରେ ଥିବା ଟଙ୍କା ଏବଂ ସୁନା ଗହଣା ଲୁଟି ନିଆଯାଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି 5ରୁ 6 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଧଉଳି ଥାନା ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରି ସଶସ୍ତ୍ର ଡକାୟତି ହୋଇଛି। ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିବା ସହ ବାନ୍ଧି ଘରେ ଥିବା ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି 5ରୁ 6 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ଖବର ଆସୁଛି ଭୁବନେଶ୍ୱର ଧଉଳି ଥାନା ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ ଆକ୍ରମଣ କରି ସଶସ୍ତ୍ର ଡକାୟତି ହୋଇଛି ଏବଂ ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିବା ସହ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଘଟଣା ପୁରା କଣ, କେତେବେଳର ଘଟଣା, କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ରାଜଧାନୀରେ ପୁଣି ଲୁଟେରା ମାନେ ଯୋଉ ଲୋକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଯେମିତିକି ଦେଖିବେ, ରାଜ ରାସ୍ତାରେ ଗତ କିଛି ଦିନ ଧରିକି ଲୁଟତରାଜ ଚାଲିଥିଲା, ରାଜରାସ୍ତାରେ ଚାଲିଥିଲା। ଏବେ ସିଧା ଘରକୁ ମଧ୍ୟ ଟାର୍ଗେଟ କରିଛନ୍ତି, ଘର ଭିତରେ ପଶିକି ଲୁଟପାଟ କରିଛନ୍ତି। ଯେମିତିକି ଦେଖିବେ, ଏଇଟା ହଉଛି ଶିଶୁପାଳଗଡ଼ ଅଞ୍ଚଳର ଗାୟତ୍ରୀ ବିହାର। ଗତକାଲି ରାତିରେ ଏଠି ରହୁଛନ୍ତି ବରିଷ୍ଠ ନାଗରିକ ରହୁଛନ୍ତି, ଅବସରପ୍ରାପ୍ତ ଇଞ୍ଜିନିୟର ରହୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଗ୍ରିଲ ତାଡି ପଶିଥିଲେ ଘର ଭିତରେ। ଯେତେବେଳେ ଆକ୍ରମଣ କରିଥିଲେ, ଯିଏ ରହିଛନ୍ତି ଘର ମାଲିକ ବିକେ ମହାନ୍ତି, ତାଙ୍କୁ ଆକ୍ରମଣ କରିଥିଲେ, ଲୁହା ରଡରେ ଆକ୍ରମଣ କରିଥିଲେ, ତାଙ୍କୁ ଏକ ପ୍ରକାର ବନ୍ଦୀ ବନେଇକି ରଖିଥିଲେ। ତାଙ୍କ ପତ୍ନୀ ଯିଏ ରହିଛନ୍ତି, ସିଏ ବି ବରିଷ୍ଠ ନାଗରିକ, ତାଙ୍କୁ ମଧ୍ୟ ବନ୍ଦୀ କରି ରଖିଥିଲେ। ତାଙ୍କୁ ଯେତେବେଳେ ଆକ୍ରମଣ କଲେ, ତାପରେ ଧମକ ଚମକ ଦେଇକି ତାଙ୍କଠୁ ଆଲମାରି ଚାବି ନେଇକି ଆଲମାରି ଖୋଲିଲା ପରେ ଆଲମାରି ଭିତରେ ପାଖାପାଖି 5-6 ଭରି ଓଜନର ସୁନା ଅଳଙ୍କାର, 40ରୁ 50 ହଜାର ଟଙ୍କା, ତା ସହିତ 5-6 ଭରି ଓଜନର ରୂପା ଅଳଙ୍କାର ଏସବୁ ଲୁଟ୍ କରିଥିଲେ। ଲୁଟ୍ କରିବା ପରେ ସେମାନେ ଧମକ ଚମକ ଦେଇଥିଲେ, ଧକ୍କା ମଧ୍ୟ ମାରିଥିଲେ। ଆଉ ତାଙ୍କ ଆଲମାରି ଲୁଟ୍ କରିସାରିଲା ପରେ ଯୋଉ ବିକେ ମହାନ୍ତିଙ୍କ ପତ୍ନୀ, ଯିଏ ଘର ମାଲିକ ପତ୍ନୀ ରହିଛନ୍ତି, ତାଙ୍କ ପତ୍ନୀଙ୍କ ବେକରୁ ମଧ୍ୟ ସୁନା ଚେନ୍ ଲୁଟିଥିଲେ। ତାପରେ ଯେତେବେଳେ ବାହାରକୁ ବାହାରିଥିଲେ, ସେ ଯୋଉ ବେଡରୁମରେ ଥିଲେ, ବେଡରୁମ ବାହାରୁ କବାଟ ଦେଇ ଦେଇଥିଲେ ବାହାର ପଟୁ। କବାଟ ଦେଲା ପରେ ସେମାନେ ଘର ଭିତରେ ରହିଯାଇଥିଲେ। ତାପରେ ଲୁଟେରା ଫେରାର ହେଇଯାଇଥିଲେ। କିଛି ସମୟ ପରେ ଯେତେବେଳେ ମାନେ ସେ ବେଡରୁମ ଝରକା ଖୋଲି ଡାକ ପକାଇଥିଲେ, ପଛପଟେ ଏକ ଯାଉଥିଲା ପିସିଆର ଭ୍ୟାନ ଯାଉଥିଲା, ସେ ପିସିଆର ଭ୍ୟାନ କର୍ମଚାରୀ ଆସିକି କବାଟ ଖୋଲିକି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇକି ଧଉଳି ଥାନାରେ ଅଭିଯୋଗ ହେଇଛି। ଆଉ ଯଦି ଦେଖିବେ, ରାଜଧାନୀରେ ଗୋଟେ ପରେ ଗୋଟେ ଏମିତି ପାଖାପାଖି ମାସକ
ଶୁଭକାନ୍ତ, ଯାହାଙ୍କର ଘରୁ ଲୁଟ୍ ହୋଇଛି ସେମାନଙ୍କର କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ସେମାନେ ଯିଏ ଲୁଟ୍ କରିଛନ୍ତି ସେମାନେ କିଏ, ଦୁର୍ବୃତ୍ତ କିଏ, 5ରୁ 6 ଦୁର୍ବୃତ୍ତ, ଏବଂ ତଦନ୍ତ ବର୍ତ୍ତମାନ ପୋଲିସର କଣ କହୁଛି?
ହଁ, ଦେଖନ୍ତୁ ସ୍ମିତା, ଯେତେବେଳେ 5ରୁ 6 ସେମାନଙ୍କ ଯାହା ପ୍ରତିକ୍ରିୟା ରହିଛି, ବିକେ ମହାନ୍ତି ଯେ ଘର ମାଲିକ, ସେ ଯାହା କହୁଥିଲେ ଏଇ ଯୋଉ ଘଟଣା ବିଷୟରେ ସେ ସମ୍ପୂର୍ଣ୍ଣ ସୂଚନା ଦଉଥିଲେ ଯେ ରାତିରେ ଏଇ ଘଟଣା ଘଟିଛି, ରାତି ପାଖାପାଖି 2ଟା 3ଟା ବେଳକୁ ଘଟଣା ଘଟିଛି। ଅଧଘଣ୍ଟା ଧରିକି ଲୁଟେରା ଆତଙ୍କ ଖେଳାଇଥିଲେ, ମାନେ ଏମିତିକି ତାଙ୍କୁ ବନ୍ଦୀ କରି ରଖିଥିଲେ, ତାଙ୍କୁ ମାଡ଼ ମାରିଥିଲେ, ଲୁହା ରଡ ଆଣିଥିଲେ, ମାଡ଼ ମାରିଥିଲେ। ମାଡ଼ରେ ତାଙ୍କର ହାତ ମଧ୍ୟ ଆଘାତ ଲାଗିଛି ହାତରେ। ତାପରେ ସେମାନେ ଲୁଟପାଟ କରିଥିଲେ। ଲୁଟପାଟ କରିକି ତାଙ୍କୁ ଘରେ ବନ୍ଦ କରିଦେଇଥିଲେ, ତାପରେ ପଳେଇଥିଲେ। ଆଉ ଯେତେବେଳେ କିଛି ଅଧଘଣ୍ଟା ପରେ ପିସିଆର ଭ୍ୟାନ ଯାଉଥିଲା, ଦେଖିକି ସେମାନେ ଯେତେବେଳେ ଝରକା ଖୋଲିଥିଲେ, ପିସିଆର ଭ୍ୟାନକୁ ଡାକ ପକାଇଥିଲେ। ଆଉ ତାପରେ ପିସିଆର ଭ୍ୟାନ କର୍ମଚାରୀ ଆସିକି ଆଉ କବାଟ ଖୋଲିକି ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କୁ ତାପରେ ସେମାନେ ପୋଲିସ ଆସିକି ତଦନ୍ତ ପ୍ରାଥମିକ ତଦନ୍ତ କରିଛି। କିନ୍ତୁ ଏଇ ଯୋଉ ପାଖାପାଖି ଅଞ୍ଚଳ ରହିଛି, ଏଠୁ 15 ଦିନ ଭିତରେ 5ଟି ଲୁଟ୍ ହେଲାଣି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ତାପରେ ଅନ୍ୟ ଘଟଣା ଯଦି ଦେଖିବା, ରାଜଧାନୀରେ ପାଖାପାଖି ମାସକ ଭିତରେ 30ରୁ ଅଧିକ ଲୁଟ୍ ହେଲାଣି। କାର ଲୁଟ୍ ହଉ, ଜାତୀୟ ରାଜପଥରେ ଟଙ୍କା ଲୁଟ୍ ହଉ କିମ୍ବା ଲୋକଙ୍କ ଘରୁ ଲୁଟ୍ ହଉ।
ଶୁଭକାନ୍ତ, ପୋଲିସ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେହେତୁ ନାଗରିକମାନେ, ବରିଷ୍ଠ ନାଗରିକମାନେ ଟାର୍ଗେଟ ହେଉଛନ୍ତି ଏବଂ ଲୁଟେରାମାନେ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଲୁଟ୍ କରୁଛନ୍ତି। ତ କିଭଳି ଭାବରେ ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଆହୁରି ସକ୍ରିୟ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।